Good morning, students.
Good morning, teacher.
Sit down, all of you. ଆଚ୍ଛା ପିଲାମାନେ, ଦେଖ, ତମେ ମାନେ ଇଂଲିଶର A ରୁ Z ଲେଖିବା ଜାଣିଛ?
ଆଜ୍ଞା।
ତମେ କେତୋଟି ଗାରରେ ଲେଖୁଛ ABCD ଖାତାରେ? ଚାରି ଲାଇନରେ ଲେଖୁଛ। ତ କେମିତି ABCD ତମେ ଲେଖିବ ଦେଖ, ଫୋର ଲାଇନରେ କେମିତି ଲେଖାଯାଏ। ଜଣେ ଜଣେ ପିଲା ଭୁଲ ଲେଖି ଦଉଛ, ଅନ୍ୟ ଗାରରେ ଲେଖି ଦଉଛ। ହେଲା, ହେଲେ ଦେଖ କେମିତି ଲେଖିବ। ଆମେ କ୍ୟାପିଟାଲ ଲେଟର ଲେଖିଲା ବେଳେ କ'ଣ ଲେଖିବା ଆମେ? A to Z କେମିତି ଲେଖିବା ଫୋର ଲାଇନରେ ଦେଖ ପିଲାମାନେ। ସବୁବେଳେ ଆମେ ଦେଖ, ଉପର ଫାର୍ଷ୍ଟ ଗାର, ସେକେଣ୍ଡ, ଥାର୍ଡ, ଏଇ ତିନିଟି ଲାଇନ ଖାଲି ଆମର ୟୁଜ୍ ହେବ। ହେଲା? କ୍ୟାପିଟାଲ ଲେଟର ଲେଖିଲା ବେଳେ ଆମର 1, 2, 3, ଥ୍ରୀ ଲାଇନ କେବଳ ଆମେ ବ୍ୟବହାର କରିବା। ହେଲା?
ଆଜ୍ଞା।
ଦେଖ, ଏ କେମିତି ଲେଖା ହେବ ଦେଖ। ଏଟା କ'ଣ ଲେଖିଲି? ତାପରେ ଦେଖ, ବି ଦେଖ କେମିତି ହଉଛି। ମିଡିଲକୁ ଆସିଲା, ପୁଣି ତଳକୁ। କ'ଣ ଲେଖିଲି?
ବି।
ସି ଦେଖ, ଉପର ଲାଇନରୁ ଆମର ଆସିବ, ତଳ ଲାଇନ ଟଚ୍ କରିକି ଏମିତି ଉପର ହେବ। ହେଲା? ଏଇ ଉପର ଲାଇନ ଟଚ୍ ହେବ ସି ଏବଂ ଆସିକି ଥାର୍ଡ ଲାଇନ ଟଚ୍ ହେଇକି ଏମିତି ଲେଖା ହେବ। ହେଲା? ତାପରେ ଡି ଦେଖ କେମିତି ଲେଖିବା। ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନ ଲାଇନ ଟାଣିବା। ତାପରେ ଏଇଠୁ ଆମର ଫାର୍ଷ୍ଟ ଲାଇନରୁ ପୁଣି ଅଲ୍ଟା ଟପି ପୁରା ଆସିଯିବ ଥାର୍ଡ ଲାଇନକୁ। ହେଇଗଲା ଆମର
ଡି।
ତାପରେ ଦେଖ, ଏଇଟା ମଧ୍ୟ ସେମିତି ଫାର୍ଷ୍ଟ ଲାଇନରେ ଗୋଟେ ଲାଇନ, ମିଡିଲ ଲାଇନରେ ଗୋଟେ ଲାଇନ, ଥାର୍ଡ ଲାଇନରେ ଗୋଟେ ଲାଇନ। ହେଇଗଲା ଆମର
ଇ।
ତାପରେ ଦେଖ, ଫାର୍ଷ୍ଟ ଲାଇନରେ ଗୋଟେ ଲାଇନ ଦେଲେ, ମିଡିଲ ଲାଇନରେ ଗୋଟେ ଲାଇନ ଦେଲେ, ଏଇଟା ହେଇଗଲା ଆମର ଏଫ। କଣ ହେଲା?
ଏଫ।
ଜି। ତାପରେ ଦେଖ, ଫାର୍ଷ୍ଟ ଲାଇନରୁ ଏମିତି ଲେଖିବା ଥାର୍ଡ ଲାଇନ ପର୍ଯ୍ୟନ୍ତ। ତାପରେ ମିଡିଲ ଲାଇନକୁ ନେବା ଆଉ ଲାଇନ ଟାଣିକି ଛୋଟଟେ ତଳକୁ ଆଣିବା। ହେଲେ କ'ଣ ହେଇଗଲା?
ଜି।
ଏଚ୍ ଦେଖ, ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନ ପର୍ଯ୍ୟନ୍ତ ଆମେ ଟାଣିବା ଲାଇନ, ଆଉ ଗୋଟେ ଲାଇନ ଟାଣିବା, ମିଡିଲ ଲାଇନରେ ଆଉ ଗୋଟେ ଲାଇନ ଦେଇଦେବା। ହେଇଗଲା ଆମର I. ଦେଖ, ଫାର୍ଷ୍ଟ ଥାର୍ଡ ଲାଇନ ପର୍ଯ୍ୟନ୍ତ ଉପର ଲାଇନରେ ଛୋଟଟେ ଲାଇନ, ଥାର୍ଡ ଲାଇନରେ ଛୋଟଟେ ଲାଇନ ଦେଲେ କ'ଣ ହେଇଗଲା?
I.
ତାପରେ ଦେଖ ଜେ, ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନ କେମିତି ଲେଖିଲି ଦେଖ, କ'ଣ ହେଇଗଲା?
ଜେ।
ତାପରେ ଆସିଲା କେ। ଫାର୍ଷ୍ଟ ଲାଇନ, ତାପରେ ବଙ୍କା ଲାଇନ ଗୋଟେ ମିଡିଲ ଲାଇନକୁ ଆସିଲା, ପୁଣି ଆଉ ଗୋଟେ ବଙ୍କା ଲାଇନ ଥାର୍ଡ ଲାଇନକୁ ଆସିଲା। ହେଇଗଲା ଆମର
କେ।
ତାପରେ ଏଲ୍ ହେଲା। ହେଲା କ'ଣ ଏଲ୍? ଦେଖ, ଫାର୍ଷ୍ଟ ଲାଇନ, ଥାର୍ଡ ଲାଇନ, ଆଉ ଗୋଟେ ଛୋଟ ଲାଇନ ଥାର୍ଡ ଲାଇନ ହେଇଗଲା ଆମର
ଏସ୍।
ଏମ୍। ଦେଖ, ଦିଟା ଲାଇନ ଟାଣିଲୁ ଆମେ। ତାପରେ ଏଇ ଉପର ଲାଇନରୁ ମିଡିଲ ଲାଇନକୁ ଆସିବ, ମିଡିଲ ଲାଇନରୁ ପୁଣି ଉପର ଲାଇନକୁ ଯିବ। ହେଇଯିବ ଆମର ଏମ୍। ହେଇଗଲା। ହେଲା? ତାପରେ ଏନ୍ ଦେଖ, ଏନ୍ ଏଇ ଉପର ଲାଇନରୁ ବଙ୍କା ଲାଇନ ଆସିବ ଆମର ଥାର୍ଡ ଲାଇନ ପର୍ଯ୍ୟନ୍ତ। ହେଇଗଲା ଆମର ଏନ୍। ତାପରେ ଆଉ ଲେଖିବା ସେମିତି। ହେଲା? ଲାଇନ ଟାଣୁଛି।
ଆଜ୍ଞା। ଆଜ୍ଞା ଟିଚର।
ଏବେ ସମସ୍ତେ ଜାଣିଦେବ ନା ଲେଖିବା ପାଇଁ?
ଆଜ୍ଞା।
ସେହିପରି ତମେ ଫୋର ଲାଇନରେ ଖାତାରେ ଲେଖିବ। ହେଲା?
ଆଜ୍ଞା।
ଆଉ କାହାରି ଯେମିତି ଭୁଲ ନ ହୁଏ। ଏନ୍ ହେଇଗଲା। ତାପରେ ଦେଖ ଓ। ଓ ସେମିତି ଫାର୍ଷ୍ଟ ଲାଇନରୁ ଆମର ଆସିବ ଥାର୍ଡ ଲାଇନ ପର୍ଯ୍ୟନ୍ତ। ହେଇଗଲା ଆମର ଓ।
ଓ।
ପି ଦେଖ, ମିଡିଲରେ ତମର ବଙ୍କା ହେଇକି ଆସିଲା, ଖାଲି ଫାର୍ଷ୍ଟ ଲାଇନ, ସେକେଣ୍ଡ ଲାଇନ ହେଇଗଲା ପି। ତାପରେ କ୍ୟୁ ଦେଖ, ଫାର୍ଷ୍ଟ ଥାର୍ଡ। ଦେଖ, ଆମେ କ୍ୟୁଟା ସେମିତି ଲେଖିଲୁ ନା? ତାପରେ ଦେଖ ଆର୍ ଆମେ କେମିତି ଲେଖିବା। ଫାର୍ଷ୍ଟ ରୁ ଥାର୍ଡ ଲାଇନ ପର୍ଯ୍ୟନ୍ତ ଲାଇନ ଟାଣିକି ପି ପରି କରିଦେବା। ତାପରେ ସେକେଣ୍ଡ ଲାଇନ ରୁ ଥାର୍ଡ ଲାଇନ ପର୍ଯ୍ୟନ୍ତ ବଙ୍କା ଗାର ଗୋଟେ ଦେଇଦେଲେ ଆମର କ'ଣ ହେଇଗଲା ଏଇଟା? ଆର୍। କ'ଣ ହେଲା? ତାପରେ ଏସ୍ ଦେଖ, ଫାର୍ଷ୍ଟ ଲାଇନ ରୁ ସେକେଣ୍ଡ ଲାଇନ ଲାଗିଲା, ପୁଣି ସେକେଣ୍ଡ ଲାଇନ ରୁ ଥାର୍ଡ ଲାଇନ ଲାଗିଲେ ହେଇଯିବ ଆମର ଏସ୍। ଏସ୍ ପରେ ଦେଖ ଟି କେମିତି ଲେଖିବା। ଫାର୍ଷ୍ଟ ରୁ ଥାର୍ଡ ଲାଇନ ପର୍ଯ୍ୟନ୍ତ ଟାଣିବା ବାଡ଼ି, ତାପରେ ଉପର ଲାଇନରେ ଆଉ ଗୋଟେ ଲାଇନ ଛୋଟଟେ ଟାଣିଦେଲେ ହେଇଗଲା ଆମର
ଟି।
ତାପରେ ୟୁ ଦେଖ, ୟୁ ସେମିତି ଉପର ଲାଇନରୁ ଫାର୍ଷ୍ଟ ଲାଇନରୁ ଥାର୍ଡ ପର୍ଯ୍ୟନ୍ତ ଆସିବ, ବଙ୍କେଇକି ପୁଣି ଉପର ଲାଇନକୁ ଯିବ, ହେଲେ ହେଇଗଲା ଆମର
U.
ଭି। ଦେଖ ତାପରେ କେମିତି କରିବ। ସେମିତି ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନ ପର୍ଯ୍ୟନ୍ତ ଆଣିବା, ପୁଣି ଥାର୍ଡ ଲାଇନରୁ ଉପର ଲାଇନକୁ ନେଇଯିବା, ହେଇଗଲା ଆମର
V.
W. ଦେଖ କେମିତି କରିବା। ଡବ୍ଲୁ ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନ, ପୁଣି ଥାର୍ଡ ଲାଇନରୁ ସେକେଣ୍ଡ ଲାଇନକୁ ନେବା, ହେଲା। ସେକେଣ୍ଡ ଲାଇନରୁ ପୁଣି ଥାର୍ଡ ଲାଇନକୁ ଟାଣିବା, ତାପରେ ଥାର୍ଡ ଲାଇନରୁ ଫାର୍ଷ୍ଟ ଲାଇନକୁ ନେଇଗଲେ ହେଇଯିବ ଆମର
W.
X. ଦେଖ, ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନକୁ ବଙ୍କା ଲାଇନ ଟାଣିଦେବା, ପୁଣି ଏପଟେ ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନକୁ ଏପଟୁ ଅପୋଜିଟ୍ ପଟେ ବଙ୍କା ଗାର ଦେଇଦେଲେ ହେଇଗଲା ଆମର ଏକ୍ସ। ୱାଇ ଦେଖ, ୱାଇଟା ମନେ ରଖିବ, ଫାର୍ଷ୍ଟ ଲାଇନରୁ ସେକେଣ୍ଡ ଲାଇନ ଛୋଟ ଲାଇନ ବଙ୍କା କରିକି ଟାଣିବା, ତାପରେ ପୁଣି ଫାର୍ଷ୍ଟ ଲାଇନରୁ ଥାର୍ଡ ଲାଇନକୁ ଟିକେ ଲମ୍ବେଇକି ଟାଣିଦେବା, ହେଇଯିବ ଆମର ୱାଇ।
Y.
କ'ଣ ହେଇଗଲା ଏଇଟା?
Y.
ତାପରେ ଜେଡ୍ ଦେଖ। ଜେଡ୍ ଫାର୍ଷ୍ଟ ଲାଇନରେ ଗୋଟେ ଲାଇନ ଟାଣିବା ସିଧା, ଥାର୍ଡ ଲାଇନରେ ଗୋଟେ ଲାଇନ ଟାଣିବା ସିଧା, ଆଉ ଏଇ ଲାଇନରୁ ଥାର୍ଡ ଲାଇନକୁ ବଙ୍କା କରିକି ଲାଇନ ଟାଣିଦେଲେ ହେଇଗଲା ଆମର।
Z.